ବଲାଙ୍ଗୀର ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ଗୋଟେ ମୁଖ୍ୟ କାରଖାନା। କିନ୍ତୁ 1991ରେ ଆରମ୍ଭ ହୋଇଥିଲା, 2014ରୁ ବନ୍ଦ ପଡ଼ିଛି। ଆଜିକେ 2025 ହେଇଗଲା। ବିଭିନ୍ନ ସମୟରେ ଦେଗାଁ ଚିନିକଲ ସଂଘର୍ଷ ସମିତି ଆନ୍ଦୋଳନ କରିଛେ, ଘେରାଉ କରିଛେ, ଜିଲ୍ଲାପାଳଙ୍କ ସାମ୍ନାରେ ବିଭିନ୍ନ ରାଜନେତାକେ ଜଣେଇଛେ, କିନ୍ତୁ ଫିର ବି କୌଣସି କାର୍ଯ୍ୟକ୍ରମ ହେଇନି ପାରିଲା। ଦେଗାଁ ଚିନିକଳ ବିଜେପି ସରକାର ବିଭିନ୍ନ ଇଲେକ୍ସନ କ୍ୟାମ୍ପେନିଂରେ, ବିଭିନ୍ନ ପ୍ଲାଟଫର୍ମରେ ପ୍ରତିଶ୍ରୁତି ଦିଆଯାଇଥିଲା, ଦେଗାଁ ଚିନିକଲ ଚଲବା, ବଲାଙ୍ଗୀରରେ କାରଖାନା କରାଯିବା, କିନ୍ତୁ କୌଣସି କାର୍ଯ୍ୟକ୍ରମ ହେଇନି ପାରିଲା ଦେଗାଁ ଚିନିକଳ।
ଡାକିଛନ୍ ପ୍ରେସମିଟ୍, ତାର ଅଭିପ୍ରାୟଟା କାଣା ଅଛି?
ଆଜି ପ୍ରେସବାର୍ତ୍ତା କରବାର ଉଦ୍ଦେଶ୍ୟ ହେଲା, ଦେଗାଁ ଚିନିକଲ ଆପଣମାନେ ଜାଣିଛନ୍ 91ରେ ଆରମ୍ଭ ହେଇଥିଲା ଏବଂ 14ରେ ବନ୍ଦ ହେଲା, ଆର୍ 11 ବର୍ଷ ଛୁଆଁ ଛେଉଣ୍ଡ ପିଲା ଭଳିଆ ପଡ଼ି ରହିଛି। ନା ବିଗତ ସରକାର ଦେଖିଲା, ନା ବର୍ତ୍ତମାନର ସରକାର ଦେଖିଛେ। ତେଣୁକରି ଦେଗାଁ ଚିନିକଳ ସଂଘର୍ଷ ସମିତି ଦାବି କରୁଛେ, ଦେଗାଁ ଚିନିକଳର ପୁନରୁଦ୍ଧାର କରାଯାଉ। ଆପଣ ଜାଣିଥିବେ, ବର୍ତ୍ତମାନର ସରକାର ତାଙ୍କର ବିଭିନ୍ନ ମ୍ୟାନିଫେଷ୍ଟୋରେ, ବିଭିନ୍ନ ପ୍ରୋଗ୍ରାମରେ ଦେଗାଁ ଚିନିକଳ ଚଲାମା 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 ବୋଲି ପ୍ରତିଶ୍ରୁତି ଦେଇ ଦେଇ ଲୋକଙ୍କୁ ଠକି ଚାଲିଛନ୍, ଲୋକଙ୍କୁ ଗୁମରା କରି ଚାଲିଛନ୍। କିନ୍ତୁ ବର୍ତ୍ତମାନ ବଲାଙ୍ଗୀରରେ ସରକାରୀ ଖର୍ଚ୍ଚରେ ବିଧାୟକନୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ ସମସ୍ତେ ସରକାରୀ ଖର୍ଚ୍ଚରେ ଗୋଟେ ସମାବେଶ କରବାର ଲାଗି ଯାଉଛନ୍ ବଲାଙ୍ଗୀରରେ। ତେଣୁକରି ସେ ସମାବେଶ, ଚାଷୀ ସମାବେଶରେ ଦେଗାଁ ଚିନିକଳ ଚଲାଯାଉ, ଦେଗାଁ ଚିନିକଳ ପୁନରୁଦ୍ଧାର କରାଯାଉ, ସେ ଦାବି।